ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସାଗରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପାଳଙ୍ଗ ଶାଗର ଗୋଟେ ରେସିପି ବନେଇବି। ଏଇ ପାଳଙ୍ଗ ଶାଗ ଏଇଟା ଗୋଟେ ବିଡ଼ା ଅଛି, ତାକୁ ମୁଁ ଧୋଇକି କାଟି ଦେଇଛି ଭଲ ଭାବରେ। ଆଉ ଗୋଟେ ଆଳୁ, ଆଉ ଗୋଟେ ବାଇଗଣ, ଟମାଟୋ, ଗୋଟେ ବଡ଼ ପିଆଜ, ରସୁଣ କାଟିକି ଦୁଇ ତିନିଟି ଲଙ୍କା। ମୁଁ ଗୁଣ୍ଡ ମସଲା ପରେ ଆଡ଼୍ କରିବି, ସେଇଟା ମୁଁ ଆପଣମାନଙ୍କୁ ଆଡ଼୍ କଲାବେଳେ ଦେଖେଇବି। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ତାପରେ ଆମେ ପକାଇଦେବା ଏଥିରେ କିଛି ଜିରା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଆମେ ପକାଇଦେବା ଏଥିରେ କିଛି କଟା ଲଙ୍କା, ତା ସାଥିରେ ପକାଇଦେବା ରସୁଣ। ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଟିକେ ଭାଜି ହେଇଗଲା। ତାପରେ ଆମେ ପକାଇଦେବା କଟା ହେଇକି ରଖିଥିବା ପିଆଜ। ପିଆଜକୁ ଆମେ କିଛି ସମୟ ଭାଜିବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ପରିବା ଆଡ଼୍ କରିବା। ମୁଁ ଏଠାରେ ରସୁଣ ଆଗ ଆଡ଼୍ କଲି, କାରଣ ରସୁଣଟା ଟିକେ ଫ୍ଲେଭର ବହୁତ ଭଲ ଦେଇଥାଏ ଆମ ଶାଗରେ। ତାକୁ ସିଝିବା ପାଇଁ ଆମେ ଅଳ୍ପ କିଛି ଦେଇଦେବା ପାଣି। ଇଏ ଟିକେ ମେଲ୍ଟ ହେଇଗଲାଣି। ଏହାପରେ ଆମେ ପକାଇଦେବା କାଟିକି ରଖିଥିବା ଟମାଟୋ। ତାକୁ ଟିକେ ଚଲେଇଦେବା। ଏଇ ଷ୍ଟେଜ୍ରେ ପକାଇଦେବା ହଳଦୀ, ଟିକେ ଗରମ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ତାକୁ ଟିକେ ଚଲେଇଦେବା। ତାକୁ ସିଝିବା ପାଇଁ ଅଳ୍ପ ସମୟ, 2 ମିନିଟ୍ ତାକୁ ଚଲେଇକି ଘୋଡ଼େଇକି ରଖିଦେବା, ଯେମିତି ମସଲା ଭଲ ଭାବରେ ପରିବା ଦେହରେ ମିଶିଯିବ। ପରିବା ସବୁ ଅଳ୍ପ ସିଝିଗଲାଣି। ତାକୁ ବେଶୀ ସିଝେଇବେନି, କାରଣ ଶାଗ ସାଥିରେ ପାଣି ବାହାରିବ, ସେଥିରେ ବି ପରିବା ସିଝିବ। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ରଖିଥିବା କାଟିକି ଶାଗକୁ। ତାକୁ କିଛି ସମୟ ଚଲେଇଦେବା। ଶାଗକୁ ଭଲ ଭାବରେ ଚଲେଇଲା ପରେ ଆମେ ଏଥିରେ ପକାଇଦେବା କିଛି ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ଆମେ ତାକୁ କଭର ଖୋଲିକି ଆମେ ଶାଗକୁ ମଝିରେ ମଝିରେ ଗୋଳେଇ ନେବା। ଆପଣ ଏଥିରେ ପାଣି ଦେବେନି, କାରଣ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ। ସେଥିପାଇଁ ଆପଣ ଏଠି ପାଣି ଦେବା କିଛି ବି ଦରକାର ପଡ଼ିବନି। ୟାକୁ ଟିକେ ହେବ, ୟାକୁ ଆଉ ଟିକେ ହେବ, ପାଣି ମରିବା ପାଇଁ ଛାଡ଼ିଦେବା। ଏଇଟା ଏଠି ଆମର ହେଇଗଲା। ଆକୁ ଏଇ ଷ୍ଟେଜ୍ରେ ଆମେ ବାହାର କରିବା। ଆଉ ୟା ପରେ କିଛି ଧନିଆ ପତ୍ର ମୁଁ କାଟିକି ରଖିଛି, ତାକୁ ଦେଇଦେଉଛି। ଇଏ ଆମର ହେଇଗଲା। ଆମେ ତାକୁ ଗ୍ୟାସ୍କୁ ଅଫ୍ କରିବା ଆଉ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଏଇଟା ଆମର ଏଠି ରେଡ଼ି ହେଇଗଲା। ଆପଣ ରୁଟି କିମ୍ବା ଭାତ ସାଥିରେ ଖାଇପାରିବେ। ଘରେ ଥିବା ଅଳ୍ପ ଜିନିଷରେ ମୁଁ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଜ କମେଣ୍ଟ କରିବେ। ପାଳଙ୍ଗ ଶାଗର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟକୁ ସେୟାର କରିବେ। ରହୁଛି, ନମସ୍କାର।